ऊंचा है भवन, ऊंचा मंदिर, ऊंची है शान मैया।
ମହାରାଜ, ସେନାପତି ରାହୁଦତ୍ତ, ସେନାପତି ତରଣୀ ସିଂ, ସମସ୍ତ ତୀକ୍ଷ୍ଣ ଦୃଷ୍ଟି ରଖିଥାଅ ସେଇ କୁଚକ୍ରୀମାନଙ୍କ ଉପରେ।
ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ଆପଣଙ୍କ ଆଜ୍ଞାକୁ ଚାତକ ପକ୍ଷୀ ରୂପେ ଚାହିଁ ରହିଅଛି। ଚଞ୍ଚଳ! ଗୋଟିଏ ଗୋଟିଏ କାଳ ଚଞ୍ଚଳ ସଦୃଶ୍ୟ। ଚଞ୍ଚଳ ଯେମିତି ଗଗନ ମାର୍ଗର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ ତାରି ଶିକାର ସନ୍ଧାନ ପାଇଁ। ଶିକାରକୁ ଦେଖିଲା ମାତ୍ରକେ ଝାମ୍ପିଯାଏ। ଠିକ ସେହିପରି ଏ ସିନ୍ଧୁ ନଗରୀର ଅଗ୍ରଗଣ୍ୟ ପ୍ରଧାନ ସେନାପତି ରଘୁଦତ୍ତ ଏ ସିନ୍ଧୁ ନଗରୀର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ ତାରି ଶତ୍ରୁ ସନ୍ଧାନ ପାଇଁ। ଶତ୍ରୁକୁ ଦେଖିଲା ମାତ୍ରକେ, ଶତ୍ରୁକୁ ଦେଖିଲା ମାତ୍ରକେ ନିଶ୍ଚୟ ଭାବେ ହତ୍ୟା କରି ପକାଏ।
ରାହୁଦତ୍ତ, କାହିଁକି ଅଶୁଭ ଚକ୍ଷୁ ତୁମର ସ୍ମୃତି ଘନ ଘନ? କି କାରଣରେ ଅନ୍ନମର ହେଉଛି ଶିଥିଳ? ଏଇଟା ସେଇ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ ନୁହେଁ ତ? ତାହେଲେ ନିଶ୍ଚୟ କିଛି ସୁସମ୍ବାଦ ନେଇ ଆସିବେ ଦେବର୍ଷି ନାରଦ।
ନାରାୟଣ, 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 ନାରାୟଣ।
ଏଇ ଯେ ମହାରାଜ, ଗଗନ ମାର୍ଗରେ ଶୁଭୁଛି ଦେବର୍ଷି ନାରଦଙ୍କର ସୁମଧୁର କଣ୍ଠସ୍ୱର। ଭାସି ଆସେ ପବନ ହିଣ୍ଡଳେ, କର୍ଣ୍ଣପଟହରେ ଗୁଞ୍ଜରିତ ହୁଏ ଦେବର୍ଷି ନାରଦଙ୍କର ସୁମଧୁର ସ୍ୱର।
ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡ଼ି କୁଆଁ କୁଆଁ କଲୁ, ଦ୍ୱାପରରେ ଯୁବା କାଳେ କାମିନୀ ମୋହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ। ମନ ଭଜରେ ହରେ। ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, କୁଆଁ କୁଆଁ ହେଲୁ, ଦ୍ୱାପରରେ ଯୁବା କାଳେ କାମିନୀ ମୋହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ। ମନ ଭଜରେ।
ଖାଲି ଉପରେ ଉପରେ ଦେଖ, ଭିତରେ ଅଲଗା କାଣା ଅଛି।
ଜଣା ପଡୁଛି ଭିତରେ।
ଆର୍ ଗୋଟେ ଟ୍ରାକ୍ଟର ଏକ୍ସଟ୍ରା ଚାଲ, ଠିକ ଅଛି। ଏ ବିଶ୍ଵା। ଚାଲ।